ଶଙ୍ଖ, ନବୀନ ଶଙ୍ଖ, ଅରୁଣ ଶଙ୍ଖ, ଅରୁଣ ଶଙ୍ଖ, ରମେଶ ଶଙ୍ଖ, ରମେଶ ଶଙ୍ଖ, ବାଦଲ ଶଙ୍ଖ, ବାଦଲ ଶଙ୍ଖ, ବାଜିଲା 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 ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା, ଶଙ୍ଖ ବାଜିଲା। ସାରା ଓଡ଼ିଶାରେ, ସାରା ଓଡ଼ିଶାରେ ପଡ଼ିଛି ତଥା, ପଡ଼ିଛି ତଥା, ପଡ଼ିଛି ତଥା, ପଡ଼ିଛି ତଥା, ପଡ଼ିଛି ତଥା। ନବୀନ ବାବୁ, ନବୀନ ବାବୁ, ହରି ନେତା, ହରି ନେତା, ଟୁପୁରୁ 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 ଟୁପୁରୁ, ସାଇ ପଡ଼ିଶା, ସାଇ ପଡ଼ିଶା, ଶଙ୍ଖ ମାଟି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଏହି ଅବସରରେ ଗତକାଲି ତା 28/10 ଶୁକ୍ରବାର ଦିନ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଦଶପଲ୍ଲାଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ସମେତ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଦଶପଲ୍ଲା ଗଣିଆ ନୂଆଗାଁ ବ୍ଲକର ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ସମେତ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଆଗାମୀ 2024ରେ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ସମର୍ଥକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ମହାବୀରଙ୍କ ପୀଠରୁ ଏକ ବିଶାଳ ଶୋଭାଯାତ୍ରାରେ ବିଜେଡିର ଛାତ୍ର, ଯୁବ, ମହିଳା ସଂଗଠନର ସଭ୍ୟ ସଭ୍ୟାଙ୍କ ସମେତ ନେତା ଓ କର୍ମୀମାନେ ପଦଯାତ୍ରାରେ ପ୍ରାୟ 3 କିଲୋମିଟର ଦଶପଲ୍ଲା ବଜାର ପରିକ୍ରମା କରି ମେଡିକାଲ ଛକଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ତ୍ରିନାଥ ବଜାର ଛକ ନିକଟସ୍ଥ ସମାବେଶ ସ୍ଥଳୀ ମେଳିଆ ତୋଟାଠାରେ ପହଞ୍ଚିଥିଲେ। ଜନସମ୍ପର୍କ ପଦଯାତ୍ରାର ଜନସମାବେଶକୁ ଦେଖି ସାଧାରଣରେ ଏକ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ପ୍ରଦର୍ଶନ ବୋଲି ଆଲୋଚନା ହେଉଛି। ଆୟୋଜିତ ସମାବେଶରେ ଉଦ୍ବୋଧନ ଦେଇ ବକ୍ତାମାନେ ବିଜେଡି ସରକାରରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଜନହିତକର ଯୋଜନା ଓ ଏହାର ସୁଫଳ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟକୁ ଏକ ସମୃଦ୍ଧ ଓ ବିକଶିତ ରାଜ୍ୟରେ ପରିଣତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବାର କହିଥିଲେ। ବିଧାୟକ ଶ୍ରୀ ବେହେରାଙ୍କ ସଭାପତିତ୍ୱ ଓ ପରିଚାଳନାରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଓ ବ୍ଲକ ଅଧ୍ୟକ୍ଷ ସୁନନ୍ଦା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲାର social bureau chief Pradeep Kumar ସାହୁଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।